ଶ୍ରାବଣରେ ଆକାଶ ଛୁଆଁ ହୋଇଛି ପନିପରିବା ଦର। ଲଗାଣ ବର୍ଷା ଯୋଗୁଁ ପରିବା ଚାଷ ପ୍ରଭାବିତ ହୋଇଛି ଏବଂ ବଜାରରେ ଯୋଗାଣ ମଧ୍ୟ ପ୍ରଭାବିତ ହୋଇଛି। ଏହାରି ଭିତରେ ଲଗାଣ ବର୍ଷା ଜଳ ନିଷ୍କାସନ ହୋଇନପାରିବାରୁ କ୍ଷେତରେ ପରିବା ପଚି ନଷ୍ଟ ହେଉଛି। ଏହାଛଡ଼ା ମାଟି ଆର୍ଦ୍ର ରହୁଥିବାରୁ ଫସଲରେ ରୋଗପୋକଙ୍କର ପ୍ରାଦୁର୍ଭାବ ମଧ୍ୟ ବଢୁଛି। ଅନ୍ୟପଟେ ଶ୍ରାବଣ ମାସ ଚାଲୁଥିବାରୁ ବର୍ତ୍ତମାନ ସମୟରେ ପନିପରିବାର ଦର ଢେର ଅଧିକ ରହୁଛି। ଯେଉଁ ପରିବାରେ ହାତ ମାରିଲେ 40 ଟଙ୍କା ଉପରେ ରହୁଛି। ଯେଉଁ ପରିବା କିଛି ଦିନ ପୂର୍ବରୁ କିଲୋକୁ 20ରୁ 30 ଟଙ୍କାରେ ବିକ୍ରି କରାଯାଉଥିଲା, ବର୍ତ୍ତମାନ 50ରୁ 70 ଟଙ୍କାରେ ସେ ପନିପରିବାକୁ ବିକ୍ରି କରାଯାଉଛି। ପରିବା ମାର୍କେଟରେ ଆମ ପ୍ରତିନିଧି କଟକରୁ ଯୋଡ଼ି ହେଉଛନ୍ତି କାଳୀଚରଣ ରଞ୍ଜିତ। କାଳୀଚରଣ, ବର୍ତ୍ତମାନ ସମୟରେ ଶ୍ରାବଣ ମାସ ଚାଲିଛି ଏବଂ ଅନ୍ୟପଟେ ଲଗାଣ ବର୍ଷା ସ୍ଥିତି, ଅନେକ ସ୍ଥାନରେ ବନ୍ୟା ମଧ୍ୟ ଉତ୍ପନ୍ନ ହୋଇସାରିଛି। ଉତ୍ତର ଓଡ଼ିଶା ବିଶେଷ ଭାବରେ ପ୍ରଭାବିତ ହୋଇଛି। କିନ୍ତୁ ଅନ୍ୟପଟେ ଦେଖିବାକୁ ମିଳୁଛି ପରିବା ବଜାରରେ ଯେଉଁ ପରିବା ରହିଛି ସେ ପରିବାକୁ ଛୁଇଁବା ପାଇଁ ଲୋକ ଡରୁଛନ୍ତି, କାରଣ ପରିବାର ଦର ଏତେ ଅଧିକ ବଢ଼ିଯାଇଛି। କିଲୋ 50 ଟଙ୍କାରୁ ଆରମ୍ଭ କରି 70, 80 ଏପର୍ଯ୍ୟନ୍ତ ଛୁଇଁଲାଣି। ମାର୍କେଟରେ କ'ଣ କହୁଛନ୍ତି ଗ୍ରାହକ ଯେଉଁମାନେ ପରିବା କିଣିବା ପାଇଁ ଆସିଛନ୍ତି ଏବଂ ଖାଉଟିଙ୍କର ପ୍ରତିକ୍ରିୟା ଆପଣ ନିଅନ୍ତୁ ତ।
ସୌମ୍ୟା, ଯଦି ଗୋଟିଏ କଥା କହିବା, ପରିବା ଦର ବର୍ତ୍ତମାନ ଆକାଶ ଛୁଆଁ ରହିଛି। ଆକାଶ ଛୁଆଁ ପରିବା ଦରର ଦୁଇଟି ମୁଖ୍ୟତଃ କାରଣ ରହିଛି। ଗୋଟିଏ ହେଉଛି ଶ୍ରାବଣ ମାସ ଚାଲିଛି, ଅନ୍ୟଟି ଯଦି କହିବା ତେବେ ଉପର ମୁଣ୍ଡରେ ବର୍ଷା ଯୋଗୁଁ ପନିପରିବା ମଧ୍ୟ ନଷ୍ଟ ହୋଇଛି। ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ, ପରିବା କିଣିବା ପାଇଁ ଆସିଛନ୍ତି, କେତେ କ'ଣ ଦାମ ରହିଛି?
ସବୁ ହାଇ ରେଟ୍ ରହିଛି, ବହୁତ ଦର ରହୁଛି ପନିପରିବାରେ।
ଶ୍ରାବଣ ମାସ ବୋଲି ଅଧିକ ଟିକେ ଦାମ ରହିଛି କି?
ହଁ, ଶ୍ରାବଣ ମାସ ପ୍ଲସ୍ ବର୍ଷା ହେଉଛି, ସେଥିପାଇଁ ପନିପରିବା ବହୁତ ରେଟ୍ ରହୁଛି।
କୋଉ ପନିପରିବା କେତେ ଦାମ ରହିଛି, କିଣିଲେନି?
ନା, ମୁଁ କିଣିନି, ଏବେ ଆସିଲି, କିଣିଲେ।
ଆଜ୍ଞା, ପନିପରିବାର କେମିତି ସବୁ ଦାମ ରହିଛି? ଦାମ କେମିତି ରହିଛି ସବୁ?
ବହୁତ ଦାମ ରହିଛି ପନିପରିବାର।
ଏଇ ଶ୍ରାବଣ ମାସ ବୋଲି ଟିକେ ଅଧିକ ଦାମ ରହିଛି?
ଅଧିକ, ଶ୍ରାବଣ ମାସ ପାଇଁ ଅଧିକ ଦାମ ରହିଛି ଆଉ।
ଏ ପୂର୍ବରୁ ପରିବା ଦାମ ଟିକେ କମ ଥିଲା, ବର୍ତ୍ତମାନ ଟିକେ ଅଧିକ ରହିଛି।
ଅଧିକ ଟିକେ ଅଛି ଦାମ। କ'ଣ କରିବା?
କିଛି ଜଣଙ୍କର ଆମେ ଆଉ କିଛି ଜଣ ପ୍ରତିକ୍ରିୟା ନେବା। ସାର୍, ପରିବା ଦାମ କେମିତି କ'ଣ ସବୁ ରହିଛି?
ପରିବାର ଦାମ ଅଧିକ ହୋଇଯାଉଛି ଏବେ ବର୍ତ୍ତମାନ। ମାର୍କେଟରେ ପ୍ରାଇସ୍ ବହୁତ ଅଧିକ ଲାଗୁଛି। ଟିକେ ଗଭର୍ଣ୍ଣମେଣ୍ଟ ପାଇଁ ଟିକେ ଦେଖିବା କଥା, ଟିକେ କମ।
କୋଉ ପରିବା ଦାମ କେତେ ସବୁ କିଣିଲେନି?
ଏବେ ଜଷ୍ଟ ଷ୍ଟାର୍ଟ କରୁଛି। ତଥାପି ଲାଷ୍ଟ ୱିକ୍ରେ ବହୁତ ଅଧିକ ଥିଲା। ଆଜି ଟିକେ ଟିକେ ଦେଖିବା କ'ଣ କିଛି ଇମ୍ପ୍ରୁଭ।
ସାର୍, ଯଦି ଗୋଟେ କଥା କହିବା ତେବେ ପୂର୍ବରୁ ଯେଉଁ ପରିବାର ଦାମ ଅଳ୍ପ କମ ରହିଥିଲା, ବର୍ତ୍ତମାନ ସେ ଦାମ ଅଧିକ ରହିଛି।
ହଁ, ବହୁତ ଅଧିକ ରହୁଛି।
ମ୍ୟାଡ଼ାମ, କ'ଣ ସବୁ ପରିବା କିଣିଲେନି?
ନା, କିଛି କିଣିନି, କିଣିବି ଏବେ।
ଏ ବ୍ୟାଗ୍ ପୁରା ଖାଲି ନା ଫୁଲ ହେଇଯାଉଛି?
ଫୁଲ କରିବି, ଦେଖିବି, ଦେଖିକି କିଣିବି।
ବ୍ୟାଗ୍ ଫୁଲ ପାଇଁ ଅଧିକ ଟଙ୍କା ବର୍ତ୍ତମାନ ଦରକାର।
ବହୁତ ଦରକାର, ଟିକେ ଦେଖିବା ଦରକାର ନା ସରକାରରୁ, ସେଇଆ।
ଆଜ୍ଞା, ଆପଣ ପରିବା ସବୁ କିଣିଛନ୍ତି, କୋଉ ପରିବା ଦାମ କେତେ ରହିଛି?
ପୋଟଳ 70, କଲରା 60, ଆଳୁ ଧଳା 60, ଝୁଡ଼ଙ୍ଗ ଆଣିଲି 80। ବହୁତ ରେଟ୍ ଅଛି।
ଏ ପରିବା ଦାମ ଗୋଟେ ପଟେ ବଢୁଛି, ଅନ୍ୟ ପଟେ ଯଦି କହିବା ବର୍ଷା ମଧ୍ୟ ହେଉଛି। ଦୁଇଟି କାରଣ ପାଇଁ ପରିବା ଦାମ ବଢୁଛି, ଶ୍ରାବଣ ମାସ ପାଇଁ?
ହଁ, ସେ ଦୁଇଟି କାରଣ ପାଇଁ ବଢ଼ୁଛି। ଆଉ ପରିବା ରେଟ୍ ଏତେ ଧୂଆଁ ଛୁଆଁ ହେଇଛି ଯେ ଆମେ ଚଳିବା ମୁସ୍କିଲ।
ଆଗରୁ ଏତେ ପରିବା ଦାମ ନଥିଲା?
ନଥିଲା, କମ୍ ଥିଲା।
ଏ କିଛି ଦିନ ହେଲା ବର୍ଷା ହେବା ଫଳରେ ପରିବା ଦାମ ଟିକେ ଅଧିକ
ରେଟ୍ ଅଧିକା ହେଇଛି।
ବର୍ଷା ହେବା ଫଳରେ ପରିବା ଦାମ ଅଧିକା ହେଉଛି। ସମୟ ଆମେ କିଛି ଜଣଙ୍କର ପ୍ରତିକ୍ରିୟା ନେଉଥିଲୁ ସିଧାସଳଖ ଭାବରେ କଟକ ଛତ୍ର ବଜାରରୁ ଆପଣଙ୍କୁ ଚିତ୍ର ଦେଖାଉଛୁ। ଆଉ କିଛି ଜଣ ପ୍ରତିକ୍ରିୟା ନେବା। ସାର୍, ପରିବା ଦାମ ସବୁ କେମିତି ରହିଛି?
ପରିବା ପୁରା ଶସ୍ତା ଅଛି ଅବିକା, ନେଲେ ଖାଇପାରିବ। ଚିକେନ ଶସ୍ତା, ପରିବା ମହଙ୍ଗା।
ପରିବା ଅଧିକ ଦାମ ରହିଛି। କେତେ କ'ଣ ସାର୍ ଦାମ ରହିଛି ସବୁ?
ବିଲାତି 40, କଲରା 60, ଝୁଡ଼ଙ୍ଗ 60, କଣ।
ଅଧିକ ଦାମ ଦେଇ କିଣୁଛନ୍ତି?
ବାଇଗଣ 80।
ଅଧିକ ଦାମ ଦେଇ କିଣୁଛନ୍ତି?
କିଣା ପଡ଼ିବ ନା ଖାଇବାନି।
ଶ୍ରାବଣ ଆଉ ବର୍ଷା ପାଇଁ ଦାମ ବଢୁଛି କି?
ବର୍ଷା ପାଇଁ, ଶ୍ରାବଣ ପାଇଁ ତ କମିବା କଥା।
ଶ୍ରାବଣ ପାଇଁ ଯଦି କହିବା ତେବେ ପରିବା ଦାମ ଟିକେ ଅଧିକ ରହିଛି। ଆମେ ସିଧାସଳଖ ଭାବରେ ଏ ଚିତ୍ର ଦେଖାଉଥିଲୁ। ଆଉ କିଛି ସମୟ ପରେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ, ପରିବା କିଣାକିଣି କରୁଛନ୍ତି, କେତେ କ'ଣ ସବୁ ଦାମ ରହିଛି?
ହଁ, ବହୁତ ଶସ୍ତା ଅଛି, ମାନେ ସବୁଠାରୁ ଶସ୍ତା ଅଛି। ଛତ୍ର ବଜାର ତ ବହୁତ ଶସ୍ତାରେ ମିଳେ ନା।
ନାଇଁ ମ୍ୟାଡ଼ାମ, କୁହାଯାଉଛି କି ପରିବା ଦାମ ଟିକେ ବଢିଛି।
ନା, କିଛି ନାହିଁ। ବାଇଗଣ ଭଲ ଶସ୍ତାରେ ଅଛି, ପୋଟଳ ବି ଅଛି, କିଛି ବହୁତ ଭଲ ଭଲସେ ଅଛି, କିଛି ଅସୁବିଧା ନା, କିଛି ପଡ଼ିନି, ଯେମିତି ଥିଲା ଆହୁରି ବି ଟିକେ ଭଲ ଶସ୍ତାରେ ମିଳୁଛି।
ଜଣ କହୁଛନ୍ତି ପରିବାର ଦାମ ବଢିଛି ବୋଲି। କୁହାଯାଉଛି ଶ୍ରାବଣ ଏବଂ ବର୍ଷା ହଉଛି ସେଥିପାଇଁ।
ନା, ଶ୍ରାବଣ ଦେଇ କିଛି କଥା ନାହିଁ, ସବୁଦିନେ ଯା ଏମିତି ଆଜି ବି ସେଇଆ।
ଆପଣ ସବୁ କିଣାକିଣି କଲେନି?
ସବୁ କିଣାକିଣି ଭଲ ଶସ୍ତାରେ ବି ପାଇଛି।
ଶସ୍ତାରେ ପାଉଛନ୍ତି, କିଏ କହୁଛନ୍ତି ଅଧିକ ଦାମ ମଧ୍ୟ ରହିଛି। ଆଜ୍ଞା, ପରିବାର ସବୁ କେମିତି କ'ଣ ଦାମ ରହିଛି?
ମାର୍କେଟ ଠିକ୍ ଅଛି, 50ରୁ 60 ଟଙ୍କା ବାଇଗଣ ଅଛି।
ନିହାତି ଭାବରେ କାଳିଚରଣ, ଯେଭଳି ଭାବରେ ଆପଣ ପ୍ରତିକ୍ରିୟା ନେଉଥିଲେ, କିଛି ବ୍ୟକ୍ତିଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି, କିଏ କହୁଛି ଶସ୍ତାରେ ମିଳୁଛି ତ କିଏ କହୁଛି ମହଙ୍ଗା ରହିଛି।
ଆଉ କ'ଣ?
ପ୍ରକୃତରେ କିନ୍ତୁ ଯଦି ଦେଖିବା, ଯେତେବେଳେ ବନ୍ୟାର ପ୍ରଭାବ ଦେଖିବାକୁ ମିଳୁଛି, ଉତ୍ତର ଓଡ଼ିଶାରେ ବନ୍ୟାର ପ୍ରଭାବ ଏବଂ ଲଗାଣ ବର୍ଷା ଫଳରେ ବର୍ତ୍ତମାନ ପନିପରିବାର ଦରଦାମ ବୃଦ୍ଧି ପାଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।